କନ୍ଧମାଳ ଲୋକସଭା ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଡକ୍ଟର ଅଚ୍ୟୁତ ସାମନ୍ତ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଡକ୍ଟର ସାମନ୍ତ ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେଡି ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିବେ। ଡକ୍ଟର ସାମନ୍ତ ନିରାଡମ୍ବର ଭାବରେ ତାଙ୍କର ନାମାଙ୍କନ ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କନ୍ଧମାଳରେ ଅଛନ୍ତି ଆମ ସିନିୟର ରିପୋର୍ଟର ବିଭୂତି ସାହୁ। ବିଭୂତି, ସମସ୍ତେ ଉତ୍ସାହିତ ଅଛନ୍ତି କାହିଁକିନା କନ୍ଧମାଳରେ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିନ୍ତୁ ସେ ନିରାଡମ୍ବର ଭାବରେ ଆଜି ନାମାଙ୍କନ ଦାଖଲ କରିବେ।
ଦେଖନ୍ତୁ ମଧୁସ୍ମିତା, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଇଏ ହେଉଛି ମାଦିକୁନ୍ଦା ଛକ, ଯେଉଁ ମାଦିକୁନ୍ଦା ଛକରେ କି ଏଇଠୁ ହିଁ ଶୋଭାଯାତ୍ରା ବାହାରିବ ଏବଂ ଏଇ ଜାଗାରୁ ହିଁ ଡକ୍ଟର ଅଚ୍ୟୁତ ସାମନ୍ତ ଯିବେ ଏବଂ ବିଜୁ ପଟ୍ଟନାୟକ ଛକରେ ପୁଷ୍ପମାଲ୍ୟ ଅର୍ପଣ କରିବେ ବିଜୁ ପଟ୍ଟନାୟକଙ୍କୁ ଏବଂ ତାପରେ ଯେଉଁ ନିରାଡମ୍ବର ଭାବରେ ସୀମିତ ଲୋକଙ୍କ ମଧ୍ୟରେ ସେ ଯାଇକି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା। କ'ଣ କହିବେ ଆଜ୍ଞା, ଯେଉଁ ପରିସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ଯଦିଓ ବି ଫୁଲବାଣୀ କନଷ୍ଟିଚୁଏନ୍ସି ବା ଏମଏଲଏ କନଷ୍ଟିଚୁଏନ୍ସିରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ କିଏ ହେବ ତା ଡିକ୍ଲାରେସନ ହେଇନି, କିନ୍ତୁ ଲୋକସଭାର ସାଂସଦ ଭାବେ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ କରୁଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଏନେଇ ଆପଣ କେତେ ଖୁସି ଆଉ କ'ଣ ରେଜଲ୍ଟରେ ଆଶା ଅଛନ୍ତି?
ମୁଁ ହେଉଛି ଆଜ୍ଞା ମାଇନରିଟି ସେଲ୍ର ଉପସଭାପତି ଆଉ ଡିଷ୍ଟ୍ରିକ୍ଟ ଟ୍ରେଜେରର ଇଏ ବିଜୁ ଜନତା ଦଳର। ଆଉ ଆମର ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି, ଯେହେତୁ ସିଏ ଅଚ୍ୟୁତ ସାମନ୍ତ ଖାଲି ମେମ୍ବର ଅଫ ପାର୍ଲାମେଣ୍ଟର ମାନେ ପ୍ରାର୍ଥୀ ନୁହେଁ, ସିଏ ବହୁତ କିଛି ଏଇଠି ଆଗରୁ କରୁଛନ୍ତି। ଏଇଠୁ ବି ଲୋକମାନେ ବହୁତ ଯାଇକି କିସ୍ରେ ଲାଭବାନ ହେଇଛନ୍ତି। ଆଉ ଆମେ ବି ବହୁତ ଖୁସି ହେଲୁ ଯେ କିସ୍, କିଟ୍ ଆଉ ଆପଣଙ୍କର କିମ୍ସ ଆଉ କନ୍ଧମାଳ ବି ସେ କେରେ ହିଁ ଆସୁଛି, ସେଥିପାଇଁ ଆମେ ତାଙ୍କୁ ପାଇ ବହୁତ ଗର୍ବିତ। ଆଉ କନ୍ଧମାଳବାସୀ ବହୁତ ଉତ୍ସାହିତ ଅଛନ୍ତି ଏମିତି ଗୋଟେ ବ୍ୟକ୍ତିତ୍ୱ ପାଇ। ଆଗାମୀ ଦିନରେ ସେ ବହୁତ କିଛି ଏଇଠି କରିବେ ବୋଲି ଆମର ଆଶା। ଆଉ ଆମେ ସମସ୍ତେ କନ୍ଧମାଳବାସୀ ତାଙ୍କୁ ବହୁତ ସ୍ୱାଗତ ଜଣାଉଛୁ। ଆଉ ଆଜି ଏଇ ନମିନେସନରେ ବି ତାଙ୍କ ସାଙ୍ଗରେ ଯାଇକି ଆମେ ମାନେ ହୃଦୟର ସହିତ ତାଙ୍କୁ ସ୍ୱାଗତ ଜଣାଇ ଆମେ ନମିନେସନ ଫାଇଲ କରିବାକୁ ଯାଉଛୁ।
କ'ଣ କହିବେ ଆଜ୍ଞା, କନ୍ଧମାଳର କ'ଣ ଆବଶ୍ୟକତା ରହିଛି ଯାହାକି ଆପଣ ଆଶା କରିଛନ୍ତି ଡକ୍ଟର ସାମନ୍ତ ତାହା ପୂରଣ କରିପାରିବେ?
ଆମେ ତ ଆଶା କରୁଛୁ ଡକ୍ଟର ସାମନ୍ତ ହେଲା ପରେ ବହୁତ କିଛି ଉନ୍ନତି ହେବ ବୋଲି, ଆଉ ଦେଖାଯାଉ ଆଗକୁ କ'ଣ ହେବ।
କ'ଣ କହିବେ, ଏଇ ନିର୍ବାଚନ ମଣ୍ଡଳୀ କନ୍ଧମାଳ ଲୋକସଭା ଆସନ ଯାହାର ଆଜି ପ୍ରାର୍ଥୀପତ୍ର କରୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣ ବ୍ୟକ୍ତିଗତ ଭାବେ କିଭଳି ପ୍ରତିକ୍ରିୟା ଦେବେ, କିଭଳି ୱିଶ୍ କରିବେ ଡକ୍ଟର ସାମନ୍ତ?
ଦେଖନ୍ତୁ, ଡକ୍ଟର ସାମନ୍ତ ଆମର ଯିଏ, ସିଏ ସାରା ଭାରତ ବର୍ଷରେ ଏବଂ ସାରା ପୃଥିବୀରେ ସିଏ ମାନେ ପରିଚିତ ସେ ଲୋକ। ତେଣୁ ସେ ଲୋକଙ୍କ ପାଖରେ ରହିବା, ଲୋକଙ୍କୁ ସେବା କରିବା ସାର୍ ତାର ନିଦର୍ଶନ ରହିଛି। ତେଣୁ କନ୍ଧମାଳକୁ ଯେହେତୁ ସେ ଚୁଜ୍ କରିଛନ୍ତି, କନ୍ଧମାଳର ପ୍ରାର୍ଥୀ ଯେଉଁ ହିସାବରେ ହେଇଛନ୍ତି, ତ ଆମେ ଆଶା କରିବୁ ଯେ ସାରା ପୃଥିବୀ ବା ସାରା ଭାରତବର୍ଷ କିସ୍ କିଟ୍କୁ ଯେଉଁ ପ୍ରକାର ଦେଖୁଛି ଯେ ଅଚ୍ୟୁତ ସାମନ୍ତ କ'ଣ କରୁଛି ସେଠି ବୋଲି, ଆଜି ସେଇ ହିସାବରେ ଆଜି କନ୍ଧମାଳର ପ୍ରାର୍ଥୀ ହେଲା ପରେ ନିଶ୍ଚିତ ଆଜି ସାରା ପୃଥିବୀ ଏବଂ ଭାରତବର୍ଷର ଲୋକ ଦେଖିବେ ଯେ କନ୍ଧମାଳରେ ପ୍ରକୃତ ଅଚ୍ୟୁତ ସାମନ୍ତ କ'ଣ କରୁଛି। ତେଣୁ ଆମେ ଆଶା କରିବୁ ସେ ଯଦି ମାନେ କାମ କରିବା ଲୋକ, ସେ ଜନସେବା କରିବା ଲୋକ, ତେଣୁ ସେ କନ୍ଧମାଳକୁ ପ୍ରାର୍ଥୀ ହେଇଛନ୍ତି, ଆମେ ଖୁସି, ଆମେ ଏକ୍ସାଇଟେଡ୍, ଆମେ ସମ୍ପୂର୍ଣ୍ଣ ତାକୁ ଲକ୍ଷ ଲକ୍ଷ ଭୋଟରେ ତାକୁ ଜିତେଇବା ପାଇଁ ଆମେ ସଦଳ ବଳେ ଚେଷ୍ଟା କରିବୁ।
କ'ଣ କହିବେ, ଆଉ କିଛି ସମୟ ପରେ ଡକ୍ଟର ସାମନ୍ତ ଯାଇକି ପ୍ରାର୍ଥୀପତ୍ର ଦାଖଲ କରିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ। ତ ଏଇ ପରିସ୍ଥିତିରେ ଆପଣ କ'ଣ ଚାହୁଁଛନ୍ତି, ପ୍ରକୃତରେ କନ୍ଧମାଳ ପାଇଁ କ'ଣ ଆବଶ୍ୟକତା ରହିଛି ଏବଂ ଡକ୍ଟର ସାମନ୍ତଙ୍କୁ କେମିତି ୱିଶ୍ କରିବେ ଆଜି?
ପ୍ରଥମେ ତ ମୁଁ ଡକ୍ଟର ସାମନ୍ତଙ୍କୁ ଲୋକସଭା ସାଂସଦ ପ୍ରାର୍ଥୀ ହିସାବରେ କନ୍ଧମାଳବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା ଏବଂ ବିଶ୍ୱାସ ରଖୁଛି ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ତଥା ସମସ୍ତ ୟୁଥ୍ ମାସ୍ ତାଙ୍କ ପଛରେ ରହିଛନ୍ତି। ଜିଲ୍ଲା ସ୍ତରରୁ ଆରମ୍ଭ କରିକି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆଜି ବୈଠକ ହେଉଛି ଏବଂ ସମସ୍ତେ କାଲି ବୋଧେ ଆପଣଙ୍କ ମିଡ଼ିଆ ସାମ୍ନାକୁ ଆସିବେ ଏବଂ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ଏବଂ ଆଗାମୀ ଦିନରେ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ତାକୁ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବେ ବିଶ୍ୱାସ ହେଉଛି ଯେ ଡକ୍ଟର ସାମନ୍ତ ବିପୁଳ ଭୋଟରେ ଜୟଯୁକ୍ତ ହେବେ ଏବଂ ବର୍ତ୍ତମାନ ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ଆମେ ଭାବୁଛୁ ଅନ୍ୟ ଦଳର କେହି ବି ତାଙ୍କର କଣ୍ଟେଷ୍ଟକୁ ଆସିବେ ନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏଠି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ବ୍ୟକ୍ତିତ୍ୱ এই କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ହୁଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଯଦିଓ ମାତ୍ର 2000ରୁ 3000 ଭିତରେ ସୀମିତ ରଖୁଛନ୍ତି ତାଙ୍କର ସମର୍ଥକଙ୍କୁ ନେଇକି ସେ ପ୍ରାର୍ଥୀପତ୍ର ଦାଖଲ କରିବେ, କିନ୍ତୁ ସମସ୍ତ ବ୍ଲକ କାର୍ଯ୍ୟାଳୟ ଏବଂ ସମସ୍ତ ପଞ୍ଚାୟତରେ ଯେଉଁ ସମର୍ଥକମାନେ ତାଙ୍କର ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବା ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଆଜି ସମର୍ଥନ ଜଣାଇବେ ବ୍ଲକ କାର୍ଯ୍ୟାଳୟରେ ଏବଂ ପଞ୍ଚାୟତ ଅଫିସରେ ମଧ୍ୟ। ସେମାନେ ସେଇ ସ୍ଥାନରେ ହିଁ ଏକତ୍ରିତ ହେବେ ଏବଂ ପୁରା କନ୍ଧମାଳ ଲୋକସଭା ଆସନର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସବୁ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ଏଇ ଲୋକମାନେ ଏକତ୍ରିତ ହେଉଛନ୍ତି ଏବଂ ସେମାନେ ସମର୍ଥନ ଜଣାଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଆଜି ତାଙ୍କର ଏଇ ପ୍ରାର୍ଥୀପତ୍ର ଦାଖଲ ହେଉଛି ଏବଂ ଆଜିଠାରୁ ହିଁ ଅୟମ ଆରମ୍ଭ ହେବ ତାଙ୍କର ପ୍ରଚାର କାର୍ଯ୍ୟ ଏ କନ୍ଧମାଳ ଲୋକସଭା ଆସନରେ। ଏବଂ ଯଦି ଆପଣ ଦେଖିବେ, ସମସ୍ତ ଲୋକ, ବିଭିନ୍ନ ବର୍ଗର ଲୋକ, ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ୟୁଥ୍ ମାସ୍ କଥା କୁହନ୍ତୁ, ସମସ୍ତେ ଡକ୍ଟର ସାମନ୍ତଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ଏବଂ ଆଉ କିଛି ସମୟ ପରେ ଏହି ସ୍ଥାନରୁ, ଯେଉଁ ଜାଗାରେ ହିଁ ଆମେ ଛିଡ଼ା ହେଇଛେ, ଏହି ସ୍ଥାନରୁ ସେମାନେ ବାହାରିବେ ଏବଂ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
ନିହାତି ବିଭୂତି, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ସେଥିରୁ ଜଣାପଡୁଛି ଯେ କେତେ ଖୁସିର ଲହରୀ ଖେଳିଯାଇଛି ଏବଂ ଯୋଉଥିପାଇଁ କି ପ୍ରାର୍ଥୀପତ୍ର ଦାଖଲ କରିବାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରିଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।